ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା, ଯାହାର ନାମ ହେଉଛି ପ୍ରାବରଣ ଷଷ୍ଠୀ, ଯାହାକୁ ଓଢ଼ଣୀ ଷଷ୍ଠୀ ବୋଲି ମଧ୍ୟ କୁହାଯାଇଥାଏ। କାହିଁକିନା କୁହାଯାଇଛି, ମଞ୍ଚସ୍ନାନ ରଥବରଗତି ଶୟନମ ଚାୟନମ ଦ୍ୱୟମ ପାର୍ଶ୍ୱ ନିବୃତ୍ତି ପ୍ରାବୃଟେ ପୃଷ୍ଠ ଯେଉଁ ପୂଜା ରହିଛି ଯେପରି ଭାବରେ, ସେଭଳି ଭାବରେ ପ୍ରାବରଣୀ ଷଷ୍ଠୀକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମାନ୍ୟତା ରହିଛି। ଆଉ ସ୍କନ୍ଦ ପୁରାଣ, ତା ସହିତ ବାମଦେବ ସଂହିତା, ତା ସହିତ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଭଲ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ଏ ଯାତ୍ରା ଭିତରେ। ସେଥିପାଇଁ କୁହାଯାଇଛି, ମାର୍ଗଶିରେ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁକ୍ତା ସା ତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦ। ସବୁ କାମର ଫଳପ୍ରଦକୁ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କର ଏହି ଷଷ୍ଠୀର ଦର୍ଶନ କରିବା ମାତ୍ରକେ। ମହାପ୍ରଭୁଙ୍କୁ ଓଢ଼ଣୀ ଷଷ୍ଠୀ କୁହାଯାଇଥାଏ। ଏ ଓଢ଼ଣୀ ଅର୍ଥାତ୍ ମହାପ୍ରଭୁ ଘୋଡ଼ ବସ୍ତ୍ରକୁ ଧାରଣ କରିଥାନ୍ତି। କାହିଁକିନା ଶୀତର ଆଗମନରେ ସ୍ୱଳ୍ପ ଶୀତରେ ମହାପ୍ରଭୁ କ'ଣ ଲାଗି କରୁଥିଲେ ନା ଜାମା ଲାଗି ହେଉଥିଲେ। ଜାମା ଲାଗି ପରେ ପରେ ମାର୍ଗଶିର ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁ କ'ଣ କଲେ ନା ଶୀତ ସହିତ ଯୁଦ୍ଧ କଲେ। କିପରି ଭାବରେ? ଅସ୍ତ୍ର ଶସ୍ତ୍ର ବିନା ଅସ୍ତ୍ର ବିନା ଶସ୍ତ୍ର ଦ୍ୱାରା ମହାପ୍ରଭୁ ଋତୁଚକ୍ର ଭିତରେ ଗୋଟିଏ ଋତୁଚକ୍ର ସହିତ ମହାପ୍ରଭୁ ଯୁଦ୍ଧ କରନ୍ତି, ଯାହାର ନାମ ହେଉଛି ଶୀତ ଋତୁ ଆଜ୍ଞା। ଶୀତ ଋତୁ ସହିତ କାହିଁକି ଯୁଦ୍ଧ କରନ୍ତି ନା ବର୍ଷା ହେଲେ ଜଣେ ଗୋଟିଏ କୋଡ଼ିଆଟେ, ଗୋଟେ ଛୋଟିଆ କୋଡ଼ିଆଟେ ଯଦି ଦେଖିବ ପଲ୍ଲାଟିଏ, ତା ଭିତରେ ମଧ୍ୟ ରହିଯିବ ଗୋଟିଏ ଦୁଃଖୀ ରଙ୍କି। ଗରମ ହେଲା ମଧ୍ୟ ସେ ରହିଯାଇପାରେ, କିନ୍ତୁ ଶୀତ ହେଲେ ଆଜ୍ଞା ସବୁଆଡ଼ୁ ଆଜ୍ଞା କୌଣସି ପ୍ରକାର ରହିପାରିବ ନାହିଁ। ସେଥିପାଇଁ ଦୁଃଖୀ ରଙ୍କି ତପିଙ୍କ ପାଇଁ ମହାପ୍ରଭୁ କ'ଣ କରନ୍ତି? ମହାପ୍ରଭୁ ନିଜେ ଯଦି ଗ୍ରହଣ କରିବେ, ଜଗତବାସୀ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି? ପଞ୍ଚମୀ ତିଥି ଆସିଲେ ରାତ୍ରରେ କ'ଣ କରନ୍ତି? ବଡ଼ ସିଙ୍ଗାର ସରିବ। ବଡ଼ ସିଙ୍ଗାର ଭୋଗ ସରିସାରିଲା ପରେ ମହାପ୍ରଭୁଙ୍କର ମଇଲମ କରାଯିବ। ମଇଲମ ହୋଇସାରିଲା ପରେ ମହାପ୍ରଭୁ ଝିନ ବସନ, ସମ୍ପୂର୍ଣ୍ଣ ଭାବରେ ପତଳା ଲୁଗାଟିଏ ପିନ୍ଧି ସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନରେ ସମ୍ପୂର୍ଣ୍ଣ ଭାବରେ ଶୀତଳ ଉପରେ ଆହୁରି ଶୀତଳ ଆଜ୍ଞା, ସର୍ବାଙ୍ଗ ଚନ୍ଦନ। ସେ ସର୍ବାଙ୍ଗ ଚନ୍ଦନ ପରେ ପରେ ମହାପ୍ରଭୁ ପଇଡ଼ ପାଣି ଆହୁରି ଶୀତଳ, ଘଷା ଜଳ ଆହୁରି ଶୀତଳ, ଏଇଭଳି ଭାବରେ ଶୀତଳ ତାର ସମସ୍ତ ପ୍ରକାର ବସ୍ତୁକୁ ମହାପ୍ରଭୁ ଧାରଣ କରି ଯୁଦ୍ଧ କରନ୍ତି ଆଜ୍ଞା। କାହା ସହିତ? ଶୀତ। ଶୀତ ହାର ମାନିବ ଆଜ୍ଞା ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁ କହିବେ କ'ଣ? ଶୀତକୁ କୁହନ୍ତି, ମହାପ୍ରଭୁ ବଚନ ଦିଅନ୍ତି, ଯେତେବେଳେ ଦୁଃଖୀ ରଙ୍କି ଆଉ ନିରାଶ୍ରୟ ଜନଙ୍କୁ ଯଦି ତୁମେ ନ ଲାଗିବ, ତାହେଲେ ମୁଁ ତୁମକୁ ଗ୍ରହଣ କରିବି। ସେତେବେଳେ ସହମତି ପ୍ରଦାନ କରନ୍ତି। ତାପରେ ମହାପ୍ରଭୁଙ୍କର ଘୋଡ଼ ଅଧିବାସ ହୋଇକି ରହିଥାଏ ସ୍ୱତନ୍ତ୍ର ଭାବର ସହିତ ଭୋଗ ମଣ୍ଡପ ଗୃହରେ। ତାପର ଦିନ ଷଷ୍ଠୀ ତିଥିରେ ମହାପ୍ରଭୁ କ'ଣ କରନ୍ତି? ସକାଳର ନୀତିକାନ୍ତି ସରିସାରିଲା ପରେ, ଅର୍ଥାତ୍ ସକାଳ ଧୂପ ସରିସାରିଲା ପରେ ସେ ଘୋଡ଼କୁ ସ୍ୱତନ୍ତ୍ର ଭାବର ସହିତ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ବାଜା କାହାଳି ସହିତ ମନ୍ଦିରକୁ ପରିକ୍ରମା କରାସରିଲା ପରେ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଥାଏ। ଇଏ କେତୋଟି ଘୋଡ଼ ନା 21ଟି ଘୋଡ଼ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ। ତା ଶ୍ରୀଦେବୀ, ଭୂଦେବୀ, ମଦନ ମୋହନଙ୍କର ପାଇଁ, ତା ସହିତ ମହାଲକ୍ଷ୍ମୀଙ୍କର ପାଇଁ ମଧ୍ୟ, ବିମଳାଙ୍କର ପାଇଁ, ଏଭଳି ଭାବରେ 21ଟି ଘୋଡ଼ ମହାପ୍ରଭୁଙ୍କର ଅଧିବାସ ହୋଇଥାଏ। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ଘୋଡ଼ ଲାଗି ହୋଇସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବା ପୂର୍ବରୁ ମହାପ୍ରଭୁଙ୍କର ମଧ୍ୟ ବନ୍ଦାପନା ହୋଇଥାଏ। ଯାତ୍ରାଙ୍ଗୀ ବନ୍ଦାପନା ଯେପରି ଭାବରେ କୁହାଯାଇଥାଏ ଇଏ ଦ୍ୱାଦଶ ଯାତ୍ରା ଭିତରୁ। ସେଥିପାଇଁ ଦ୍ୱାଦଶ ଯାତ୍ରାର ବନ୍ଦାପନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ସାରିଲା ପରେ ମହାପ୍ରଭୁଙ୍କୁ ଇଏ ଘୋଡ଼ କେତେ କେତେ ମହାପ୍ରଭୁଙ୍କର ବସ୍ତ୍ର, ଯେଉଁ ଘୋଡ଼ ବସ୍ତ୍ର ଇଏ ଯେତେବେଳେ ଆପଣଙ୍କୁ ଭାବୁଥିବେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଆଜି ଯେପରି ଭାବରେ ଷଷ୍ଠୀ ଦିନ ଠାରୁ ମହାପ୍ରଭୁଙ୍କର ସକାଳ ଧୂପ ପରେ, ତାପରେ ସବୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ଘୋଡ଼ ଲାଗି ହେବେ। ତାପରେ ମହାପ୍ରଭୁଙ୍କର ସାଧା ବେଶ ଯେତେବେଳେ ସ୍ୱତନ୍ତ୍ର ଭାବରେ ମଇଲମ ହୋଇସାରିଲା ପରେ ତାପରେ ସନ୍ଧ୍ୟା ଆଳତି ପୂର୍ବରୁ ଘୋଡ଼ ଲାଗି ହେବେ। ଆଉ ମହାପ୍ରଭୁଙ୍କର ରାତ୍ର ସମୟରେ ମଧ୍ୟ ଘୋଡ଼ ଲାଗି ହେଇକି ମହାପ୍ରଭୁ ଶୟନ କରିଥାନ୍ତି। ଏଇଭଳି ଭାବରେ ଓଢ଼ଣୀ ଷଷ୍ଠୀ ଠାରୁ ବସନ୍ତ ମହାପ୍ରଭୁଙ୍କର ଯେଉଁ ପଞ୍ଚମୀ ତିଥି ବୋଲି କୁହାଯାଇଛି, ଯାହାକୁ ଇଏ କୁହାଯାଇଥାଏ କ'ଣ ବସନ୍ତ ପଞ୍ଚମୀ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଘୋଡ଼ ଲାଗି ରହିବ। ଘୋଡ଼ ଲାଗି ହୋଇସାରିଲା ପରେ ମହାପ୍ରଭୁଙ୍କର ବାର ଅନୁସାରେ ମଧ୍ୟ ଘୋଡ଼ ଲାଗି ଅଛି। ଯେପରି ଭାବରେ ଧଳା ବସ୍ତ୍ର ଅଛି, ମଙ୍ଗଳ ଯେପରି ଭାବରେ ସୋମବାରରେ ଧଳା ବସ୍ତ୍ର, ମଙ୍ଗଳବାରରେ ବାରପାଟିଆ, ସେଭଳି ଭାବରେ ବୁଧବାରରେ ମଧ୍ୟ ନୀଳ ରଙ୍ଗର ବସ୍ତ୍ର, ସେଭଳି ଭାବରେ ଗୁରୁବାରରେ ହଳଦିଆ ରଙ୍ଗର ବସ୍ତ୍ର, ଶୁକ୍ରବାରରେ ସେଭଳି ଭାବରେ ଧଳା ଛିଟ, ଶନିବାରରେ କଳା ରଙ୍ଗର ଆଉ ରବିବାରରେ ନାଲି ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ଘୋଡ଼ର ଭାବରେ ଧାରଣ କରିଥାନ୍ତି। ଇଏ ଘୋଡ଼କୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କେବଳ ନୟନ ଦେଖାଯାଉଥିବ, ଆଉ ସବୁକିଛି ମହାପ୍ରଭୁ ଲୁଚେଇ ଦେଇଥାନ୍ତି ଆଜ୍ଞା। ଏ ଯାହାକି କୁହାଯାଇଛି କୁର୍ମ। କୁର୍ମ ଯେପରି ଭାବରେ ଦେଖାଯାଇଥାଏ, କେବଳ ଆଖିଟି ଦେଖାଯାଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ଇଏ ବେଶକୁ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତି। ଯିଏ ଘୋଡ଼ ଲାଗି ଦିନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସାଯୁଜ୍ୟ ମୁକ୍ତି ଲାଭ ସହିତ ବୈକୁଣ୍ଠରେ ମଧ୍ୟ ସ୍ଥାନ ଲାଭ କରିଥାଏ। ଜୟ ଜଗନ୍ନାଥ।